କଳିଙ୍ଗ ସମାଚାର।
ମଣିଷ ଜୀବନକୁ ନେଇ ଖେଳ ଖେଳାଯାଉଛି, ଖାଦ୍ୟରେ ସାମିଲ ହେଉଛି ଅପମିଶ୍ରଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଗାଙ୍ଗପୁର ସହରରେ। ରାଜଗାଙ୍ଗପୁର ସହରର କୁମ୍ଭାରପଡ଼ାଠାରେ ରହୁଥିବା ରାମଭିଲାସ ଦାସଙ୍କ ପୁତ୍ର ଅନିଲ କୁମାର ଦାସ ଦୀର୍ଘ ଦିନ ହେବ ବେଆଇନ ଭାବେ ନିଜ ଘରେ ନକଲି ସସ୍ ତିଆରି କରି ଅନମୋଲ କମ୍ପାନୀର ଷ୍ଟିକର ଲଗାଇ ବଜାରରେ ବିକ୍ରି କରିଆସୁଥିଲେ। ଆଜି ରାଜଗାଙ୍ଗପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପି ଶଶାଙ୍କ ଶେଖର ବେହୁରା ଓ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ଉପସ୍ଥିତିରେ ଅତର୍କିତ ଭାବେ ଚଢ଼ାଉ କରି ବହୁ ପରିମାଣର chilli sauce, tomato sauce, soybean sauce, sauce ତିଆରି କରୁଥିବା ମେସିନ୍, ବହୁ ପରିମାଣର ଖାଲି ବୋତଲ, ସସ୍ ତିଆରିରେ ଲାଗୁଥିବା ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିବା ସହ ଅନିଲ କୁମାର ଦାସଙ୍କୁ ଗିରଫ କରିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀରୁ ମଣିଷ ଜୀବନକୁ ସୁରକ୍ଷା ଦେବା ପାଇଁ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଦୂଷିତ ଖାଦ୍ୟ ତିଆରି କରି ଏଭଳି ପଦକ୍ଷେପ ନିଆଯାଉଥିବାକୁ ନେଇ ପୋଲିସ କ'ଣ ପଦକ୍ଷେପ ନେବ ଆଗକୁ, ତାହା ଦେଖିବାକୁ ବାକି ରହିଲା। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।